ସେମାନେ ରୋଷ୍ଟିଂ କରୁଛନ୍ତି। କଣ ପାଇଁ ରୋଷ୍ଟିଂ କରୁଛ? ତ ମା ଭଉଣୀ ଗେଇଥିଲି ମା ଗିଆ ଶଳେ ହାଁ।
रुक, तेरे को बताते, तेरी माँ की चुत तेरी, रुका।
क्या बात है!
ହାତ ପତେଇଲା ବେଳେ ତ କାଇଁ ତମକୁ ଲାଜ
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରେ ଆପଣମାନେ ବହୁତ ହି ବଢ଼ିଆ ଥିବେ। ମୁଁ ମଧ୍ୟ ବହୁତ ହି ବଢ଼ିଆ ଅଛି। ଯଦି ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ ହଁ, ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଆପଣଙ୍କ ମତ
अभी मजा आएगा ना।
ଠିକାଦାର ମାନଙ୍କୁ ବସ୍ ଖାଲି ଗୋଟେ ଜିନିଷ କହିବା ପାଇଁ ଚାହୁଁଛି।
ଆଲେ ଘୋଡ଼ା ଗେଇ ଛତର ଖାଇ ମାଇକିନା, କ'ଣ କହିଲୁ? ଠିକାଦାର କହିଲୁ? ତୋ ଘଇତା ଯୋଉଠି ଯାଇକି କାମ କରୁଛି, ସିଏ କ'ଣ ଗୋଟେ ମାନେ କୋଟିପତି? ମାନେ ତୋ ଘଇତା ପାଖରେ ସମସ୍ତେ ଯାଇକି ଠିକାଦାର କାମ କରନ୍ତି? ତୋ ଘଇତାଟା ଏମିତି ବସିକି ପଇସା ରୋଜଗାର କରୁଛି? ଆଲୋ ଆଲୋ, ହଁ ଲୋ, ତୁ ତ ଗାଣ୍ଡି ଦେଖେଇକି ପଇସା ଇନକମ୍ କରୁଛୁ ଆଉ ତୋ ଘଇତାଟା ବସିଥିବ, ସେଇଥିପାଇଁ ଠିକାଦାର। ତୋ ମା ଘଇତାଦାର। ତୋ ଛତର ଖାଇ, ଖାଲି ମୋ ପାଟିରୁ କ'ଣ ନାହିଁ କ'ଣ ବାହାରୁଛି। ଛତର ଖାଇ ପତର ଗୋଟେ କହିଲା କ'ଣ ନା ଠିକାଦାର। ତୋ ଘଇତାଟା ଏମିତି ମାନେ ପୁରା ଶୁଦ୍ଧଦାର। ତୋ ଘଇତାଟା ଯାଇକି ପୁରା ମାନେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛି। ତୋ ଘଇତା ଆଉ ଯାଇକି କାହା ପାଖରେ ଠିକାଦାର କାମ କରୁନି। ଛତର ଖାଇ।
ଆରେ, ତମ ମାନଙ୍କ ମୁଣ୍ଡ କାହିଁକି ବଥଉଛି?
ଆଲୋ ଏ ଛତର ଖାଇ ଚୋଦି ଗେହି ମାଇକିନା, ମୋତେ ଗୋଟେ କଥା ଆଗ ତୁ କହିଲୁ, ତୋ ଗାଣ୍ଡିଟା କାହିଁକି କୁଣ୍ଡେଇ ହେଉଛି? ତୋ ଗାଣ୍ଡି କ'ଣ କଲକଲ ସଲସଲ ହେଉଥିଲା? ତୋତେ କହିବାକୁ ଭଲ ଲାଗୁଥିଲା? ତୋ ଗାଣ୍ଡିଟା ବହୁତ କୁଣ୍ଡେଇ ହେଉଛି। ସେଇଥିପାଇଁ ତୋ କୁଣ୍ଡିଆ ମାରିବାକୁ କେହି ମିଳୁନାହାନ୍ତି। ସେଇଥିପାଇଁ ଆମ SC ST caste ମାନଙ୍କୁ ମାନେ ତୁ କହୁଛୁ କି, ମାନେ ଡାଇରେକ୍ଟ ତ କହିପାରୁନୁ, ମାନେ ଇନଡାଇରେକ୍ଟ କହୁଛୁ କି ଆସିକି ମୋ ଗାଣ୍ଡି କୁଣ୍ଡିଆ ଟିକେ ମାରିଦିଅ। ତ ଛତର ଖାଇ ପତ୍ର ଗୋଟେ କ'ଣ କହିଛୁ? ଆମମାନଙ୍କ ମୁଣ୍ଡ କାହିଁକି ବଥା ହେଉଛି? ତୋତେ ଟିକେ ଯାଇକି ଚିତା କାଟିବାକୁ ସେଇଥି ନେଇକି ମୁଣ୍ଡ ବିନ୍ଧା ହେଉଛି। ଛତର ଖାଇ।
ଯାଇଛନ୍ତି ନା ଗୁରୁଜନ ମାନେ ରାଲି କରୁଛନ୍ତି ନା, ମାଇକ୍ ଧରିକିରି ମାନେ କଥାଟାକୁ ପ୍ରଚାର କରୁଛନ୍ତି ନା?
ତୋ ମା ଘଇତା ନା ବୁଢ଼ା ଗେଇ ନା ଛତର।
बकवास करती हरामखोर।
टपाटप टपाटप टपाटप।
ମାଇକ୍ ଧରି ପ୍ରଚାର କରିନଥାନ୍ତେ ଆଉ କ'ଣ? ତୋ ଘଇତାର ପାଟି ତ ମୋର ଅଖାଡ଼। ତୋ ଘଇତାର ସେଇଟାକୁ ଧରି ପ୍ରଚାର କରିଥାନ୍ତେ ନା ତୋ ବାର ଘଇତା ମାନଙ୍କର ସେଇଟାକୁ ଧରି ପ୍ରଚାର କରିଥାନ୍ତେ? ତୁ ଛତର ଆମ ଗୁରୁଜନ, ଗୁରୁଜନ କାହିଁ କହୁଛୁ? ଆଉ ତୋ ମୁହଁରେ ମୁତି ଦଉଛୁ, ପୁଣି ଗୁରୁଜନ କ'ଣ କହୁଛୁ? ଗୁରୁଜନ ମାନେ ଯାଇଛନ୍ତି, ରାଲି କରିଛନ୍ତି। ଆମକୁ କ'ଣ ଦେଖାଯାଉନି? ଆମ ଗୁରୁଜନ ମାନେ ଯାଇଛନ୍ତି, ରାଲି କରୁଛନ୍ତି। ତୋତେ ଚିତା କାଟିଛନ୍ତି ନା ଛତର ଖାଇ? ମତେ ଲାଗୁଛି ଛତର ଖାଇ ତୁ ତୋ ଘଇତା ଛାଡ଼ିକି ଆଉ କୋଉ ଘଇତା ପାଖରେ ଯାଇକି ଚିତା କାଟୁଛୁ। ଏତେ କହିଲା ପରେ ତୁ ଛତର ଖାଇ ପତ୍ର ଗୋଟେ, ମାନେ ତୋ ସେଇଟା ତୋ ମୁଣ୍ଡଟା ନା ତୋର ସେଇଟା ଗାଣ୍ଡିଟା ବା? ଛତର ଖାଇ, ତୋ ମୁଣ୍ଡ କାହିଁ ବିନ୍ଧା ହଉଥିଲା କହିଲୁ? ଛତର ଖାଇ ପତ୍ର ଗୋଟେ, ତୋ ମୁଣ୍ଡ କାହିଁ ବଥା ହଉଥିଲା? ଛତର ଖାଇ, ତୋ ଠେଇ ଖାଲି ଅଛଞ୍ଚା କିଳା ପୁରିଆ କଥା, ବୁଝିଲୁ? ଦେଖିଛୁ ନା ଯୋଉ ବାଉଁଶ ଗଛ ଦେଖିଛୁ ନା, ତାର ସବୁ ଯୋଉ ଶାଖା ପ୍ରଶାଖା ଥାଏ କିଳା କିଳା ଟାଇପ୍ର, ତୋ ଠେଇ ଖାଲି ସେଇ ଅଛଞ୍ଚା ବାଉଁଶ କିଳା ପୁରିଆ କଥା। ଛତର ଖାଇ ପତ୍ର ଗୋଟେ, ହଜାର ଘଇତା କରି ଏଠି ସେଠି ଗାଣ୍ଡି ଦେଖି ଛତର।
कौन है ये लोग? कहां से आते हैं ये?
ରାଣ ଯେ ମୋର ଏ ପାଖାପାଖି ଅଞ୍ଚଳରେ ଯଦି ସେମାନେ ରାଲି ଫାଲି କରିଥାନ୍ତେ, ମାନେ ଏମିତି ତାଙ୍କର ମିଟିଂ କରିଥାନ୍ତେ, ସରକାରଙ୍କୁ ପ୍ରତିବାଦ କରିଥାନ୍ତେ ନା, ମୁଁ ଏଠି କମ ସେ କମ
କ'ଣ ତୋ ଘର ପାଖରେ ରାଲି ହେଇଥିଲା, ଆଉ ଟିକେ ଚିତା କାଟିଥାନ୍ତୁ, ଆଉ ଟିକେ ଗାଣ୍ଡି ମାରିଥାନ୍ତୁ, ଏଇ କଥା କହୁଛୁ ତ? ତୋ ଘର ପାଖରେ ରାଲି ହେଇଥିଲା, ପର ଘଇତା ମାନଙ୍କୁ ତ ଶିଖେଇ ସାଖେଇକି ନେଇକି ଯାହା ଚିତା କାଟିବା କଥା କାଟୁଛୁ। ପୁଣି ତୋ ଘର ପାଖରେ ରାଲି ହେଇଥିଲେ ପୁଣି ଆହୁରି ଶିଖେଇ ସାଖେଇକି ଆହୁରି 10 ଜଣଙ୍କ ଘର ଭାଙ୍ଗିଥାନ୍ତୁ, ଆଉ 10 ଜଣଙ୍କ ଘର ଘଇତାମାନଙ୍କୁ ନେଇକି ଗାଣ୍ଡି ମାରିଥାନ୍ତୁ। ତୋତେ କ'ଣ ଗାଣ୍ଡି ଦେଖିବାକୁ ଆଉ କେହି ମିଳୁନାହାନ୍ତି? ଆମରି ଲୋକ ଦେଖାଯାଉଛନ୍ତି, ଆମରି ଲୋକ ଦେଖାଯାଉଛନ୍ତି। ତୋ ଘର ପାଖରେ ରାଲି ହେଇଥିଲେ ତୁ ଯାଇକି ଗାଣ୍ଡି ଦେଖେଇଥାନ୍ତୁ ଆମ ଘର, ମାନେ ଆମ ଲୋକମାନଙ୍କୁ। ଛତର ଖାଇ।
क्या बात है सर, क्या बात!
ପାଣି ଟିକେ ହେଲେ ନେଇକି ଯାଇଥାନ୍ତେ। ଆମର ଏଠି ଲେମ୍ବୁ ଗଛ ଅଛି।
ଛତର ଖାଇ, ତୁ କ'ଣ ଭରସା ବିଶ୍ୱାସ ଅଛି କିଲୋ? ହଁ, ଲେମ୍ବୁ ପାଣି ଦେବୁ କି ଲେମ୍ବୁ ପାଣି ମୁତିକି ଦେଇଦେବୁ? କ'ଣ ଭରସା କିଲୋ ତତେ? ନିଜ ଘଇତାକୁ ତ କ'ଣ ଦେଇକି ପର ଘଇତା ମାନଙ୍କ ପାଖକୁ ଯାଉଛି, ମାୟା ଘିଆ ଛକା ଚୋଦା କିଛି ଜାଣିପାରୁନି। ଆଉ ତୁ କ'ଣ ଦେବୁ ଲେମ୍ବୁ ପାଣି? ଆଁ, ତୁ ଲେମ୍ବୁ ପାଣି ତୁ ଏମିତି ଦାନ କରୁ ଆଉ ଘଇତାକୁ ଛାଡ଼ିକି ଅନ୍ୟମାନଙ୍କ ପାଖକୁ ଯାଇକି କ୍ଷୀର ଦଉଛୁ। ତୁ ଆମ ଲୋକମାନଙ୍କୁ ଲେମ୍ବୁ ପାଣି ଦେବୁ? କାହିଁକି ତୁ କ୍ଷୀର ଦଉନୁ? କ୍ଷୀର ଟିକେ ଟିକେ ଦେ ହେଲେ ସେ ପିଅନ୍ତୁ, ମାନେ ଖରା ଦିନେ ଟିକେ ମାନେ ତାଙ୍କ ମୁଣ୍ଡ ଥଣ୍ଡା ରହିବ, ଭଲ ସେ ରାଲି କରିବେ। ଛତର ଖାଇ।
ଆମର ଏଠି ଲେମ୍ବୁ ଗଛ ଅଛି, ଗୋଟେ ଲେମ୍ବୁକୁ 5 ଟଙ୍କା।
ଆଲେ ଘୋଡ଼ା, ତୁ ନିଜେ ଲେମ୍ବୁ ଦେଖିଛୁ ନା? ହଁ, ତୁ ନିଜେ ଲେମ୍ବୁ ପାଣି କେମିତିଆ ଦେଖିଛୁ? ତୁ ନିଜେ ଦେଖିଛୁ? ଭାରି ଏମିତି ଲେମ୍ବୁ ପାଣି ତୁ ଦାନ କରୁ। କହିଲେ ଘୋଡ଼ା ଗେଇ ଛତର ଖାଇ ପତ୍ର ଗୋଟେ ମାଇକିନା କହିଲା କ'ଣ ମୁଁ ଲେମ୍ବୁ ପାଣି ନେଇ ଯାଇଥାନ୍ତି, ଆମ ଲେମ୍ବୁକୁ 5 ଟଙ୍କା। କହିଲ ଲେମ୍ବୁ କେଡ଼େ କେଡ଼େ କହିଲୁ?
ଗୋଟେ ଲେମ୍ବୁକୁ 5 ଟଙ୍କା।
ଏଡ଼େ ଏଡ଼େ ଲେମ୍ବୁ। ଆଲେ ସେଇଟା ଲେମ୍ବୁ ନୁହଁ, ତୋ ଘଇତାର ଯୋଉ ତଳେ ଯୋଉଟା ନଥାଏ ସେଇଟା।
ଛତର ଖାଇ କହିଲା ଲେମ୍ବୁ, ସେଟା ଲେମ୍ବୁ ନୁହଁ, ସେଟା ପିଜୁଳି ଫିଜୁଳିଟା ହେଇଥିବ, ଦେଖ ଟିକେ ଭଲ ଲାଗେ। ଛତର ଖାଇ।
ସେଠି ବସିଛନ୍ତି, ପ୍ରତିବାଦ କରୁଛନ୍ତି। ଦେଖ ନା, ମାନେ ଆମ ସମାଜର ଲୋକମାନଙ୍କୁ ଗୋଟେ ଥମ୍ସଅପ୍ ମାଜା ବି ଯାଚୁନାହାନ୍ତି ସେମାନଙ୍କୁ କି ଜଳଖିଆ ଟିକେ। ଏତେ ରଡୁଛନ୍ତି, ଏତେ ଖରାରେ ଏମିତିରେ ଗୋଟେ ଯାଇକିରି ସମସ୍ତେ ପ୍ରତିବାଦ କରୁଛନ୍ତି ବସିକି ସମସ୍ତେ, ତ କମ ସେ କମ ଥମ୍ସଅପ୍ କି ମାଜା କି ସ୍ପ୍ରାଇଟ୍ କି ମେରିଣ୍ଡା କିଛି ଗୋଟେ ତ ଯାଚିବା କଥା।
ମେରିଣ୍ଡା ନା ତ ଘଇତା ପେରେଣ୍ଡା। ଛତର ଖାଇ, ତୋର ଏମିତି ଚିନ୍ତା ହେଲେ ଛତର ଖାଇ, ତୁ ଚୋରି ଦେଖେଇ ହଉଛୁ ମୁଁ ବଡ଼ ଲୋକ, ବଡ଼ ଲୋକ। ତୁ ନିଜେ ଯାଇକି ଆଗ ଦେଇକି ପ୍ରଶଂସା ମାନେ କରୁନୁ। ନିଜେ ଯାଇକି ଆଗ ଦେଇଥାନ୍ତୁ, କହିଥାନ୍ତୁ ନାଇଁ ମୁଁ ହଁ ମୁଁ ବସିଥିଲେ, ମୁଁ ଯାଇକି ଦେଇକି ଆସିଲି। ସେଇଟାର ତ ଯୋଗ୍ୟ ନୁହଁ। ସତରେ ଖାଇ, ତୁ ଖାଲି ଦେଖିଛୁ ମାନେ କୋଉ ପର ଘଇତା ମାନଙ୍କର ପକେଟ, କାହା ପକେଟ ଉଞ୍ଚା ଅଛି, ମୁଁ ଯାଇକି ତାକୁ ସବୁ ଦେଇଦେବି, ତାକୁ ସବୁ ଦେହ ମନ ଯୋଉ ମନ ତାକୁ ଆଗ ଦେଇଦେବି, ତାଠୁ କିଛି ଝଡ଼େଇ ଆଣିବି, ତାପରେ ଯୋଉ ଚିନ୍ତା। କହିଲା ଥମ୍ସ ଅପ୍ ମେରେଣ୍ଡା। ଛତର ଖାଇ, ନିଜେ କୋଉଦିନ ପିଇଛୁ ନା କ'ଣ? ତୋତେ କହିବି ଛତର ଖାଇ, ତୋତେ ଘୋଡ଼ା ଷଣ୍ଢ।
No, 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 no.
ଆଉ ରହିଲା କି ଜଳଖିଆ ଫଳଖିଆ ଟିକେ, ଯିବା ଆସିବା ଲୋକ ସେମିତି ଦେଖି ଦଉଛନ୍ତି, ପଳେଇ ଯାଉଛନ୍ତି। ମତେ ଭାରି କଷ୍ଟ ହଉଛି।
ତୁ ନିଜେ କ'ଣ କହୁଛୁ ନିଜେ ଜାଣିପାରୁଛୁ ତ? ଆଁ, ତୋ ଅବସ୍ଥା କିଛି ଭଲ ହବନି କହିଦେଉଛି। ମୁହଁ ଦେଖେଇବା ପାଇଁ ନା ଏଡ଼ିକି ଖଣ୍ଡେ ସୂତା ବି ନଥିବ ତୋ ପାଖରେ, ମନେ ରଖ।
पागल औरत, तुझे अक्कल है? तू क्या बोल रही है? चुप।
କଣ ତୋତେ ମୁଁ କହିବି? ବିଶ୍ୱାସ କର, ତୁ ଯଦି ମୋ ପାଖରେ ଥାନ୍ତୁ ତୋତେ ଶାବଳ ପୁରେଇ ନେଇଥାନ୍ତି। ବୁଢ଼ା ଚୋରି କେହି ମାଇକିନିଆ କେମିତି ମାନେ କ'ଣ ତୋତେ ଆଉ କହିବି ତୋତେ? ମାନେ ତୋ ଗାଣ୍ଡିଟା ପ୍ରବଳ ସେଇଥିପାଇଁ ଏମାନେ ଆହୁରି ରକ୍ତ ଗରମ କରୁଛୁ। ତୋ ଘରେ ବସି ଯାଇ ତୋତେ ଚୋଦି ଦେଇକି ଆସିବେ, ବୁଝିଲୁ? ଏଇଟା କି ତୋତେ ଏତେ କଥା କହିଲା ପରେ ତୁ ଶୁଣୁନୁ ନା ଚଙ୍କୁନୁ? ଆ ହିଞ୍ଜେଡ଼ି ଦାରିଆଣି, ତତେ ରହିଥା। ତତେ ଯେତେବେଳେ ତୁ ଯାଉଛୁ ପର ଘଇତା ମାନଙ୍କୁ ଗାଣ୍ଡି ଦେଖିବା ପାଇଁ, ଗୋଟେ ଘଇତା ତତେ ଯେତେବେଳେ ଗାଣ୍ଡି ମାରିକି ପଳଉଛି, ଆଉ ଗୋଟେ ଘଇତା ଆସିକି ତତେ ଚିତା କାଟିକି ପଳଉଛି, ସେତେବେଳକୁ ତତେ କଷ୍ଟ ହେଉଛି ନା ହେଉନି? ତତେ ଏମିତି କଷ୍ଟ ହେଉଛି ଛତ୍ର ଖାଇ? କ'ଣ ତତେ କହିବି, କ'ଣ ତତେ କହିବି? ତତେ ଖାଲି ବଳଦ ସଂଜ୍ଞା ଛତର ଖାଇ।
ମୁଁ ଆଉ ଗୋଟେ ଜିନିଷ ବୁଝି ପାରୁନାହିଁ, ଏ ଭାସ୍କର ବାଲା କୁଆଡେ ଗଲା? କାଇଁ ଏତେ ତ ନ୍ୟୁଜ ତ ଦେଖାଯାଉନି।
ଭାସ୍କର ବାଲା ତତେ ଚିତା କାଟୁଛନ୍ତି, ଭାସ୍କର ବାଲା ତତେ ଚୋଦୁ ହୁଅନ୍ତି। ଦେଖୁନୁ, ତୋ ବୋଉ ପାଖରେ ଶୋଇଥିବେ, ଯାଇ ଦେଖେ, ଦେଖେ, ତୋ ବୋଉ ପାଖରେ ଶୋଇଥିବେ। ତୋ ବୋଉ ପାଖରୁ ସିନା ଉଠିଲେ ସେ ଯିବେ। ତମେ ତ ମା ଝିଅ ଅଛ, ଖାଲି ମାନେ ବଦନ ଦେଖିକି ସମସ୍ତଙ୍କୁ ଘୋଷାରି ନେଇଯାଉଛ। ସତରେ ଖାଇ, 30 ଟଙ୍କା 20 ଟଙ୍କାରେ ବି ତତେ କେହି ନେବେ। ଭାସ୍କର ତତେ କ'ଣ, ଭାସ୍କର ବାଲା ତତେ ଆଇଛନ୍ତି ଚିତା କାଟିବାକୁ? କହିଲୁ ବଳଦ ଗେହି ଛତର ଖାଇ, ଯଦି ଗେହି ଅଛଞ୍ଚା କିଳା ପୁରେଇ କହିଲା କଣ, ଭାସ୍କର ବାଲା କାହିଁ ଦେଖାଯାଉନାହାନ୍ତି? ଭାସ୍କର ବାଲା ଆସନ୍ତୁ, ମୁଁ ଆସ, ମୋତେ ଟିକେ ଗାଣ୍ଡି ମାର। ହରିଜନଙ୍କ ବିରୁଦ୍ଧରେ ମୁଁ କହୁଛି, ମୋତେ ଭାସ୍କର ବାଲା ଆସି ଟିକେ ଗାଣ୍ଡି ମାର, ହରିଜନ ବାଲା ଆସି ମୋତେ ଟିକେ ଗାଣ୍ଡି ମାର। ଛତର ଖାଇ ବଳଦ ଗେହି।
ହେ ନବୀନ ସରକାରେ, ଟିକେ ସେମାନଙ୍କ ଗୁହାରି ଶୁଣିବ ହେଲା।
ଆଲେ ଏ ରାଣ୍ଡି ବେଧ ମାଇକିନିଆ, ଏ ସରକାର ଆସ, ମୋତେ ଟିକେ ଚୋଦ, ଏଇଆ କହୁଛୁ ଟି? ସରକାର ତତେ ଆସି ଚୋଦିବେ? ହେଲେ ସରକାର, ଆଲୋ ରାଣ୍ଡି ଛତର ଖାଇ ପତ୍ର ଗୋଟେ ବଳଦ ଗେହି ଦାରଜ ଛୁଆ ବେଧ ଛୁଆ, ଯଦି ସରକାର ନ ଶୁଣିଥାନ୍ତେ ତାହେଲେ ଫିଲ୍ମ ବ୍ୟାନ୍ ହେଇନଥାନ୍ତା, ସେମାନେ ଆସି ଭୁଲ ମାଗିନଥାନ୍ତେ। ଛତର ଖାଇ, ତୁ କ'ଣ ଶୋଇ ପଡ଼ିଥିଲୁ କୋଉଠି? ଛତର ଖାଇ, ଶୋଇ ପଡ଼ିଥିଲୁ କୋଉଠି? ଛତର ଖାଇ ଘୋଡ଼ା ଗେହି ଚାରଜ ବେଧ ଛୁଆ ବେଧେଇ ଛୁଆ, ଛତର ଖାଇ ପତ୍ର ଗୋଟେଇ ଅଲକ୍ଷଣୀ ରାଣ୍ଡି ଛୁଆ କହିଲା କଣ, ହେ ହେ ନବୀନ ବାବୁ ଆସ ଆସ, ମୋତେ ଟିକେ ଚୋଦ। ତୁ ଏମିତି ହେଲା, ଆମେ ନବୀନ ପାଖରେ ଆମେ ଯୋଉ ଗୁହାରିଟା କରିବୁ, ନବୀନ ଆମ କଥା ଶୁଣିବନି, କ'ଣ ତୋ କଥା ଶୁଣିବ? ଆଁ, ତୁ ଡାକୁଛୁ ନବୀନକୁ, ଆସ ଆସ ଆସ, ମୋତେ ଟିକେ ଚୋଦ। ନବୀନ ପଠେଇବ ତାର ବଳଦ ମାନଙ୍କୁ ତୋତେ ଚୋଦିବାକୁ। ଛତର ଖାଇ ଘୋଡ଼ା ଗେହି ମାଇକିନା ଶ୍ୱଶୁର ଗେହି ବେଧ ଛୁଆ ବେଧେଇ ମାଇକିନା, ତୋର ସେଇଟା ଘଇତାଟା ନା ସେଇଟା ଜାରଜ ଛୁଆଟା ତାର ସେଇଟା ତାର ନୁନୁ ଅଛି ନା ନାହିଁ? ଛତର ଖାଇ, ଏତେ କଥା ତତେ ମାନେ କହୁଛନ୍ତି ଆମ ସାଙ୍ଗସାଥି ମାନେ ସବୁ, ତତେ ଏତେ କଥା କହୁଛନ୍ତି, ତତେ ଏତେ ପ୍ରକାର ରୋଷ୍ଟ କରୁଛନ୍ତି, ମାନେ ତୋ ସେ ତୋ ଘଇତା ତତେ କିଛି କହୁନି? ହରିଜନଙ୍କ ବିରୁଦ୍ଧରେ ତୁ କହୁଛୁ, ତତେ ମାନେ ତତେ ତୁ କହୁଛୁ କି ହରିଜନ ବାଲା ଆସ, ମୋତେ ଟିକେ ଚୋଦି ଦେଇକି ଯାଅ। ତୁ ଚିହ୍ନିନୁ ହରିଜନ ବାଲାଙ୍କୁ, ନେଇକି ତତେ କିଆ ବଣରେ ଚୋଦି ଦେଇ ଆସିବେ। ଛତର ଖାଇବେ ଦେହିବେ ଧଛୁଆ ସବୁଡ଼ରେ ପୁଣି କହିଦେଲି, ଏବେଠୁ ସୁଧୁରି ଯା, ନାହିଁ ତ ପୁରା ତୋ ଚେହେରା ଦେଖିବା ପାଇଁ ତୁ କେବେ ବି ରହିବୁନି। ଛତର ଖାଇ ପତର ଗୋଟେ ବେଧେଇ ବେଧ ଛୁଆ ବାର ଗଲି ଛୁଆ ହଜାର ଆଡ଼େ ଗାଣ୍ଡି ଦେଖାଉଛି। କହିଲା କଣ, ହେ ହେ ନବୀନ ବାବୁ, ଆଉ ତାଙ୍କ ଗୁହାରି ଶୁଣ। ନବୀନ ବାବୁ ଗୁହାରି, ଆମ ଗୁହାରି ଶୁଣିବେନି, ଯିବେ ତତେ ଚୋଦିବାକୁ। ମତାମତ ଜଣାନ୍ତୁ। ଟାଟା, love you all.